ବିବିଏମ୍ ସୋସିଆଲ ଟକରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଆପଣ ଗୋଟିଏ ଆଦିବାସୀ, ତ ଆପଣଙ୍କୁ ଏ ଭିଡ଼ିଓ ନିହାତି ଦେଖିବା ଜରୁରୀ। କାରଣ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, 14 ନଭେମ୍ବର 2023ରେ ଆମର ଓଡ଼ିଶା ସରକାର ଏକ ଆଇନକୁ ସଂଶୋଧନ କରିଛନ୍ତି, ଯାହାକି ଆଦିବାସୀ ଜମି ହସ୍ତାନ୍ତର ଆଇନକୁ ସଂଶୋଧନ କରିଛନ୍ତି। ଏହା ସଂଶୋଧନ କରିଛନ୍ତି ଯେ ଆଦିବାସୀମାନେ ଏବେ ଜମିକୁ ଅଣ ଆଦିବାସୀମାନଙ୍କୁ ବିକ୍ରୟ କରିପାରିବେ। ତାହା ସହିତ ଆପଣମାନେ ଶିକ୍ଷା ଓ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବ୍ୟାଙ୍କଠୁ ବି ଆପଣ ଋଣ ନେଇପାରିବେ, ଯାହାକି ପୂର୍ବ କାଳରେ ଏହା ହେଉନଥିଲା। ଆପଣଙ୍କର ଜମି ବିକୁଥିଲେ ତ ଆପଣ ଆଦିବାସୀ ତ ଜଣେ ଆଦିବାସୀକୁ ବିକ୍ରି କରିପାରୁଥିଲେ। ତା ସହିତ ଆପଣ ତାକୁ ବନ୍ଧା ରଖି ବି ବ୍ୟାଙ୍କ ଠାରୁ ବି କୌଣସି ପ୍ରକାର ଅର୍ଥରାଶି ଆପଣ ଆଣିପାରୁନଥିଲେ। କିନ୍ତୁ ଏହି ଆଇନ ବଳରେ ଆପଣ କ'ଣ କରିପାରିବେ? ଆପଣଙ୍କର ଜମି ବନ୍ଧା ରଖିପାରିବେ, ଶିକ୍ଷା ଓ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବ୍ୟାଙ୍କଠୁ ବି ଟଙ୍କା ନେଇପାରିବେ। ତା ସହିତ ଆପଣ ଅଣ ଆଦିବାସୀମାନଙ୍କୁ ଆପଣଙ୍କର ଜମି ବି ବିକ୍ରୟ କରିପାରିବେ। ଦର୍ଶକ ବନ୍ଧୁ, ଏହି ଆମର ଯେଉଁ ଆଇନକୁ ସଂଶୋଧନ କରିଛନ୍ତି ଆପଣମାନଙ୍କ ପାଇଁ, ଆପଣ ଆଦିବାସୀମାନଙ୍କ ପାଇଁ, ତ ଆମ ଓଡ଼ିଶା ସରକାର ଏହା ଏକ ବହୁତ ଭଲ କାମ କରିଛନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି ଏଥିରେ, ଏବେ ବିରୋଧୀ ଦଳ ଏଇ ଆଇନ ପଛରେ ପଡ଼ିଯାଇଛନ୍ତି। ଠିକ୍ ଅଛି, ସେମାନେ ଚାହୁଁଛନ୍ତି ଏ ଆଇନକୁ ବଦଳାଯାଉ, ଏ ଆଇନକୁ ରଦ୍ଦ କରାଯାଉ, ବଦଳା ନଯାଉ, ରଦ୍ଦ କରାଯାଉ। ଯଦି ଆପଣ ଜଣେ ଆଦିବାସୀ, ତ ଏଇ ଆଇନ ସପକ୍ଷରେ ଆପଣଙ୍କୁ ଷ୍ଟେପ୍ ନେବା ନିହାତି ଜରୁରୀ, କାରଣ ଏହା ସରକାର ଯାହା କରିଛନ୍ତି ଆପଣଙ୍କ ଭଲ ପାଇଁ କରିଛନ୍ତି। ଆଉ ଗୋଟେ କଥା କହିବା, ଏହାର ଖରାପ ଗୁଣ କ'ଣ ହେଉଛି? ପୂର୍ବ କାଳରେ କୌଣସି ପୁଞ୍ଜିପତି ଓ ବିଜନେସମ୍ୟାନ୍ ଆପଣଙ୍କର ଜମିକୁ ଯଦି ହଡ଼ପ କରିନେଉଥିଲେ, ନହେଲେ ଆପଣ କାହାକୁ ଜମି ବିକ୍ରୟ କରିଥିଲେ, କିନ୍ତୁ ଆପଣ ପରବର୍ତ୍ତୀ କାଳରେ ଆପଣ କ'ଣ କରୁଥିଲେ? ପୋଲିସ ଷ୍ଟେସନରେ ଗୋଟେ କେସ୍ କରୁଥିଲେ କି ନାହିଁ, ଆମ ଜମି ସେ ଜୋର ଜବରଦସ୍ତ ନେଇଯାଇଛନ୍ତି, ତ ଆପଣଙ୍କୁ ଆପଣଙ୍କ ଜମି ଫେରସ୍ତ ପାଉଥିଲେ। କିନ୍ତୁ ଏବେ ସେମିତି ହେବ ନାହିଁ, କାରଣ ଆପଣ ଯାହାକୁ ଯେଉଁ ଅଣ ଆଦିବାସୀକୁ ଆପଣ ଜମି ବିକ୍ରି କରିବେ, ତ ତାଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଯିବ। ଏଇଟା ହେଉଛି ଏହାର ଗୋଟେ ପ୍ରକାର କୁଫଳ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓରୁ ଆପଣ କିଛି ଶିଖିବାକୁ ଚାହିଁଲେ, ତ ଏ ଭିଡ଼ିଓକୁ ଆପଣ ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।